ହ୍ୟାଲୋ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆମେ କୁଆଡ଼େ ବାହାରିଲେ?
ମାର୍କେଟ ଯିବା।
ମାର୍କେଟ ଆମେ ବାହାରିବା ଏବେ। ଆଉ ତ୍ରିଶା କୁଆଡ଼େ ଗଲା? ତ୍ରିଶା କଣ ଠିଆ ଠିଆ ହେଇକି ପାଠ ପଢି ପକେଇଲାଣି।
ହଁ, ପାଠ ପଢୁଛ?
ପାପା, ଫାଷ୍ଟ ମୁଁ ଏଇଠି ଖେଳୁଥିଲି।
ସେଟା କଣ?
ये तो मैं 10 बैंक के बुक बनौଥିଲି। 10 स्कूल के लिए ये पेपर बना रही थी मैं तो बचपन से ये पेपर।
ବଚପନ ସେ?
नहीं, पहले कभी ये पेपर मिला था ना तब।
ତ ଏବେ ଆମେ କୁଆଡେ ଯିବା?
ଟିକେ ମାର୍କେଟ ଆନି, ଟିକେ ମାର୍କେଟ ଯିବା।
ତାପରେ?
ଆମେ बोला गुपचुप खा लेंगे।
ଗୁପଚୁପ ଖା
हमने बोला मम्मी।
ଗୁପଚୁପ ଖାଇବା ପାଇଁ ଯିବା କି ନା ଗୋଟେ ଜିନିଷ ଆଣିବା ପାଇଁ ଯିବା? ଆସିଲା ବେଳକୁ ଗୁପଚୁପ ଖାଇକି ଆସିବା। ଆଉ ତମର ଇଏଟା ନିଅ, ଚଲ ଲଗାଅ।
चलो।
ହୁଁ, ଆଉ ମାସ୍କ କାହିଁ ତମର? ରୁହ, ମୁଁ ଦେଖୁଛି, ମୁଁ ଧରୁଛି। ନା ରେ, ଧୀରେ ସେ କରୁଛନ୍ତି।
କିଛି ହବନି ବାବା।
ରୁହ, ମୁଁ ଧରୁଛି। ସେଟା ଟିକେ ଓଲଟା ହେଇଯାଇଛି। କିଛି ହବନି, ମୁଁ କହୁ କିଛି ନାହିଁ। ଗୋଟେ ଅସୁବିଧା ହଉଛି କି? ହେଇଗଲା, ବାସ୍।
ଦେଖିଦିଅ।
ଟିକେ ଟାଇଟ୍ ହେଇଛି।
ହଁ।
ଟିକେ କାଟିଦିଅ।
ହଁ, ଟିକେ ବାବା, କିଛି ହଁ, ଏପଟେ ଟିକେ ଢିଲା ତ ବେଶୀ ଗୋଟେ।
ଏପଟେ ଠିକ ଅଛି।
ଏପଟେ ତ
ଠିକ ଅଛି, ସେମିତି ଗଳି ପଡୁନି ତ?
ନା, ଠିକ ଅଛି।
ଟିକେ ହିଲୁଛି।
ଚାଲ। ଏବେ ଆମେ ଆସିସାରିଲୁଣି ମାର୍କେଟରୁ। ଆଉ ମାର୍କେଟରୁ ଆସିଲା ପରେ ମୁଁ ଡିନରର ପ୍ରିପାରେସନ୍ କରୁଛି। ଆଉ ଡିନରରେ ମୁଁ ଆଜି ବନେଇବାକୁ ଯାଉଛି ମଟର ପନିର, ଯେଉଁଟାର ରେସିପି ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ତା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ କଢ଼େଇରେ 2 ଟେବୁଲ ସ୍ପୁନ୍ ତେଲକୁ ଭଲସେ ଗରମ କରିନେବା। ଏଇଠି ମୁଁ ପନିରକୁ ରିଫାଇନ୍ ତେଲରେ ଫ୍ରାଏ କରୁଛି, ଆପଣମାନେ ସୋରିଷ ତେଲରେ ବି ଫ୍ରାଏ କରିପାରିବେ। ଆଉ ତେଲ ଗରମ ହେଇସାରିଲା ପରେ, ହଲକା ସା ଗରମ ହେଇସାରିଲା ପରେ ମୁଁ ଏଇଠି ଆଡ଼୍ କରିଦେଇଛି ପନିରର କ୍ୟୁବ୍ସ। ପନିରକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କ୍ୟୁବ୍ରେ କାଟି ନେଇଛି, ତାକୁ ଆଡ଼୍ କରିଦେଇଛି। ଆଉ ସବୁ ସାଇଡ଼୍ରୁ ଆମକୁ ଆକୁ ପନିର କ୍ୟୁବ୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଇଏ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଭଲସେ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏମିତି ଆମେ ତାକୁ ସବୁ ସାଇଡ଼୍ରୁ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଟିକେ ଟାଇଟ୍ ହେଇଗଲେ ଇଏ ତରକାରୀରେ ଯେଉଁ ମସଲା ସହିତ କଷି ହେଲେ ନା ଇଏ ଭାଙ୍ଗିବନି। ଆଉ ଯଦି ଆମେ କଞ୍ଚା ପକାଇ ନେବା ମସଲା ସହିତ କଷିଲା ବେଳେ, ତ ଇଏ ଭାଙ୍ଗି ଯାଇପାରେ। ତ ଆକୁ ଆମେ ଭଲସେ ଏବେ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଆମର ଭଲସେ ଫ୍ରାଏ ହେଇସାରିଲାଣି ସବୁ ସାଇଡ଼୍ରୁ। ଉପର ସ୍କିନ୍ଟା ଟିକେ ଟାଇଟ୍ ହେବାର ଅଛି। ଆପଣ ହାଲକା ସା ବି ଫ୍ରାଏ କରିକି ବାହାର କରିପାରିବେ, କିନ୍ତୁ ମଟର ପନିରରେ ଟିକେ ବ୍ରାଉନ୍ କଲର୍ ରହିଲେ ପନିରର କଲର୍ଟା ସୁନ୍ଦର ଦେଖାଯାଏ। ଆଉ ଏଇଠି ମୁଁ ନା ବେଶୀ ତେଲର ୟୁଜ୍ କରୁନି। ଯେତିକି ତେଲ ମୁଁ ନେଇଥିଲି ଫ୍ରାଏ କରିବା ପାଇଁ ପନିର, ସେତିକି ତେଲରେ ହିଁ ମୁଁ ଆଜି ପୁରା ରେସିପି ବନେଇବି, ପୁରା ତରକାରୀକୁ ବନେଇବି। ତ ମୋର ପନିର ଫ୍ରାଏ କରିସାରିଲା ପରେ 1 ଟେବୁଲ୍ ସ୍ପୁନ୍ ତେଲ ବଞ୍ଚି ଯାଇଥିଲା। ସେତିକି ତେଲରେ ମୁଁ ଆଡ଼୍ କରିଦେଇଛି 1 ଟେବୁଲ୍ ସ୍ପୁନ୍ ଜିରା, ତେଜପତ୍ର ଗୋଟେ ଆଉ ଦୁଇଟି ଛୋଟ ଛୋଟ ଡାଲଚିନି। ଭଲସେ ଫ୍ରାଏ କରିନେଲା ପରେ ମୁଁ ଏଠି ଆଡ଼୍ କରିଦେଇଛି ଚପ୍ କରିକି ପିଆଜ। ପିଆଜ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଆଉ ଭଲସେ ଆକୁ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଆକୁ ସତେ କରିନେବା। ତ ହଲକା ସା ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ, ଇଏ ଦେଖନ୍ତୁ, ହଲକା ସା ପିଙ୍କ କଲର୍ ହେଇଗଲେ ଇଏ କ'ଣ ହେଲା, ପିଆଜର କ୍ୱାଣ୍ଟିଟି ନା ଟିକେ କମିଯାଏ। ତ ଏଇ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ଆଉ ଯେଉଁଥିରେ କି ମୁଁ ଲଙ୍କାକୁ ବି, କଞ୍ଚା ଲଙ୍କାକୁ ବି ବାଟି ନେଇଛି ସାଙ୍ଗରେ। ଆପଣ ସ୍କିପ୍ ବି କରିପାରିବେ, କିଛି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ଯାହା ମୁଁ ପକାଉଛି ଆପଣଙ୍କୁ ପକାଇବାକୁ ପଡ଼ିବ। ଆପଣଙ୍କୁ ଲଙ୍କା ପସନ୍ଦ ନାହିଁ, କମ୍ ବି କରିପାରିବେ। ଆଉ ମସଲାକୁ ଭଲସେ ମିକ୍ସ କରି ନେଲା ପରେ ମୁଁ ଏଠି ଆଡ଼୍ କରିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ହଳଦୀ 1/4 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଆଉ ଜିରା ପାଉଡ଼ର ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍। ସବୁ ମସଲାକୁ ପକେଇକି ଭଲସେ ମିକ୍ସ କରିନେବା। ତାପରେ ଆମେ ଏଇଠି ଆଡ଼୍ କରିବା ଟମାଟରର ପ୍ୟୁରି। 2ଟା ଛୋଟ ଛୋଟ ଟମାଟରକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି ଆଉ ଏଠି ଆମେ ପକେଇକି ଭଲସେ ମିକ୍ସ କରିନେବା ମସଲା ସହିତ। ଆଉ ତାପରେ ସେ ଯେଉଁ ତାଟିଆରେ ମୁଁ 2-3 ଟେବୁଲ୍ ସ୍ପୁନ୍ ପାଣି ନେଇକି ଭଲସେ ଧୋଇକି ସେ ପାଣିକୁ ଏଥିରେ ବି ଆଡ଼୍ କରିକି ଭଲସେ ମିକ୍ସ କରିନେଇଛି। ଏବେ ଆକୁ ଆମେ ଢାଙ୍କିକି 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା ପାଇଁ ଛାଡ଼ିଦେବା। ଆଉ 1 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲସେ କଷି ହେଇସାରିଲାଣି। ଆପଣଙ୍କୁ ସାଇଡ଼୍ରେ ଦେଖାଯାଉଥିବ ତେଲ ଟିକେ ଟିକେ ବାହାରିଲାଣି ମସଲାରୁ। ଆଉ ଯେତେବେଳେ ଆପଣ ଖଡ଼ିକାରେ ଆକୁ ଘାଣ୍ଟିବେ ନା, ସେତେବେଳେ ଦେଖିବେ ମସଲା ଆଉ କଢ଼େଇରେ ବିଲକୁଲ ଚିପକିବନି। ତ ଆପଣଙ୍କ ମସଲା ସେଇ ଷ୍ଟେଜ୍ରେ ଭଲସେ ରେଡ଼ି ହେଇଯାଇଛି ବୋଲି ଆପଣ ଜାଣିପାରିବେ। ତ ମସଲା ଭଲସେ ରେଡ଼ି ହେଇଗଲା ପରେ, ଭଲସେ କଷି ହେଇଗଲା ପରେ ମୁଁ ଏଠି ପକାଇ ଦେଇଛି 1 କପ୍ ଗ୍ରୀନ୍ ମଟର। ମୁଁ ଏଠି ଫ୍ରେଶ୍ ମଟର ୟୁଜ୍ କରୁଛି, ଯେହେତୁ ଶୀତଦିନେ ଫ୍ରେଶ୍ ମଟର ବହୁତ ପରିମାଣରେ ମିଳେ, ତ ମୁଁ ଏଠି ସେଇଟା ହିଁ ଆଡ଼୍ କରିଛି। ଯଦି ଆପଣ ଅଲଗା ଟାଇମ୍ରେ ବନାଉଛନ୍ତି ଆଉ ଆପଣଙ୍କ ପାଖରେ ଫ୍ରେଶ୍ ମଟର ନାହିଁ, ଆପଣ ଫ୍ରୋଜେନ୍ ମଟର ପକାଉଛନ୍ତି, ତ ଫ୍ରୋଜେନ୍ ମଟରକୁ ଆପଣ ଲାଷ୍ଟରେ ବି ପକାଇ ପାରିବେ। ଯେହେତୁ ଫ୍ରୋଜେନ୍ ମଟର ଅଲରେଡ଼ି ସିଝିକି ଥାଏ, ତ ତାକୁ ସିଝେଇବା କିଛି ଦରକାର ନାହିଁ। ଆଉ ଯେହେତୁ ଏଇଠି ଫ୍ରେଶ୍ ମଟର ମୁଁ ୟୁଜ୍ କରୁଛି, ତ ଆକୁ ସିଝାଇବା ପାଇଁ ଆପଣ କ'ଣ କରିବେ, ଢାଙ୍କିକି 2ରୁ 3 ମିନିଟ୍ ଭଲସେ କଷି ନେବେ ମସଲା ସହିତ। ଘାଣ୍ଟି ଘାଣ୍ଟିକି କଷିବେ, ନହେଲେ ଇଏ ତଳେ ଲାଗିକି ଜଳି ବି ଯାଇପାରେ। ଆଉ ଭଲସେ 2ରୁ 3 ମିନିଟ୍ କଷି ସାରିଲା ପରେ ଗ୍ରୀନ୍ ମଟରକୁ ମସଲା ସହିତ ମୁଁ ଏଠି ଆଡ଼୍ କରିଦେଇଛି। ପନିରର କ୍ୟୁବ୍କୁ, ଫ୍ରାଏ କରିଥିବା ପନିର କ୍ୟୁବ୍କୁ ଏଠି ଆଡ଼୍ କରିଦେବା, ଭଲସେ ମିକ୍ସ କରିନେବା। ଆଉ ପନିର ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ଆପଣଙ୍କୁ ଏମିତି ହିଁ କଷିବାକୁ ପଡ଼ିବ। ଆଉ ଟେନସନ୍ ନେବେନି, ପନିର ବିଲକୁଲ ବି ଭାଙ୍ଗିବନି, କାହିଁକିନା ଆମେ ପନିରକୁ ଫ୍ରାଏ କରିକି ଏଠି ଆଡ଼୍ କରିଛି। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଫାର୍ଷ୍ଟରେ କି ପନିରକୁ ଫ୍ରାଏ କରିକି ଆଡ଼୍ କଲେ ପନିର ଭାଙ୍ଗିବନି ମସଲାରେ କଷିଲା ବେଳେ। ତ ଏଇଠି ଆପଣ ପନିରକୁ ଆଡ଼୍ କରିକି 2-3 ମିନିଟ୍ ଭଲସେ କଷି ନେବେ। ତାପରେ ଏଇଠି ଆମେ ଆଡ଼୍ କରିବା ପାଣି, ଯେତିକି ଝୋଳ ଆପଣଙ୍କୁ ଦରକାର। ଆପଣ ଯଦି ରୁଟି ସାଙ୍ଗରେ ବନାଉଛନ୍ତି, ଅଧା କପ୍ ପାଣି ସଫିସିଏଣ୍ଟ ଏଇଠି। ଯଦି ଆପଣ ଭାତ ସାଙ୍ଗରେ ବନାଉଛନ୍ତି ଆଉ ଆପଣଙ୍କୁ ବେଶୀ ଝୋଳ ଦରକାର, ତ ଆପଣ ଅଧିକା ପାଣି ବି ଏଇଠି ପକେଇ ପାରିବେ। ଯେହେତୁ ମୁଁ ଏଇଠି ରୁଟି ସହିତ ବନାଉଛି ଡିନରରେ, ତ ମୁଁ ଏଇଠି ଅଧା କପ୍ ପାଣି ଦେଇଛି। ଆଉ ପାଣି ଦେଇକି ମିକ୍ସ କରିଦେବା। ତାପରେ ଢାଙ୍କିକି 4ରୁ 5 ମିନିଟ୍ ଆକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇସାରିଲାଣି। ଆଉ ୟାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ବି ୟାର ଦେଖାଯାଉଛି, ଟେମ୍ପଟିଂ ବହୁତ ହି। ତ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଆକୁ ଭଲସେ ଗୋଟେ ଷ୍ଟିର୍ ଦେଇଦେବେ, ମାନେ ଭଲସେ ମିକ୍ସ କରିନେବେ। ଆଉ ଲାଷ୍ଟରେ ଆମେ ଏଇଠି ଆଡ଼୍ କରିବା ଗରମ ମସଲା। ତ ଏଇଠି ମୁଁ ଅଧା ଟି ସ୍ପୁନ୍ ଗରମ ମସଲା ପକାଉଛି ଲାଷ୍ଟରେ। ଆଉ ଗାର୍ନିସ୍ ପାଇଁ ଚପ୍ କରିକି ଧନିଆ ପତ୍ର ବି ଉପରେ ମୁଁ ପକାଇ ଦେଉଛି। ଆପଣଙ୍କ ପାଖରେ ଅଛି ତ ଆପଣ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ନହେଲେ କସୁରୀ ମେଥିକୁ ବି ଆପଣ କ୍ରସ୍ କରିକି ଏଇଠି ପକାଇ ପାରିବେ ଲାଷ୍ଟରେ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତ ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମଟର ପନିର ବହୁତ ହି ଡିଲିସିୟସ୍ ଟେଷ୍ଟ ବି ତାର ଥିଲା, ଆଉ ଲୁକ୍ ବି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ମୁଁ ରୁଟି ସାଙ୍ଗରେ ବନେଇଛି, ତ ଗ୍ରେଭି ରଖିନି, ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ। ଆଉ ମୋର ଓଡ଼ିଆ ବ୍ଲଗ୍ ଆଉ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ବତେଇବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଯେଉଁ ଫେସ୍ ଦେଖାଯାଉଛି ଆପଣ ସେଇଠି କ୍ଲିକ୍ କରିକି ମୋତେ ସବସ୍କ୍ରାଇବ୍ ବି କରିପାରିବେ। ଭିଡ଼ିଓକୁ ଲାଇକ୍ ଆଉ ବହୁତ ମାତ୍ରାରେ ସେୟାର କରିବେ ଆପଣଙ୍କର ଆଖପାଖ ଓ ସାଙ୍ଗସାଥିମାନଙ୍କ ସହିତ ଆଉ ଆମର ଓଡ଼ିଶାବାସୀମାନଙ୍କ ସହିତ। ଧନ୍ୟବାଦ।